ନଟବର ନୋଡାଲ ଶିକ୍ଷା ନିକେତନ ନୂତନ ପରିଚାଳନା କମିଟି ଗଠନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତ ନଗୁଡ଼ୁ ଗ୍ରାମସ୍ଥିତ ନଟବର ନୋଡାଲ ଶିକ୍ଷା ନିକେତନର ଆଜି ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁଙ୍କ ଅନୁପସ୍ଥିତିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ସାମଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ସରପଞ୍ଚ ପ୍ରକାଶ ବେହେରା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଜୟଦେବ ପ୍ରଧାନ, ବରିଷ୍ଠ ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ବୁଦ୍ଧିଜୀବୀ ବଳରାମ ଆରୁଖ, ସୁନୀଲ କୁମାର ପ୍ରଧାନ ଏବଂ ଦିଲ୍ଲୀପ କୁମାର ପଲେଇ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ବରିଷ୍ଠ ତଥା କ୍ରୀଡ଼ା ଶିକ୍ଷକ ଦଣ୍ଡପାଣି ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ସରପଞ୍ଚ ବେହେରା ଜଗତର ନାଥ ଜଗନ୍ନାଥଙ୍କ ସ୍ୱାମୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଦ୍ୟାଳୟର ଛାତ୍ରୀମାନେ ମଙ୍ଗଳ ସୂଚକ ସଙ୍ଗୀତ ଗାନ କରିଥିଲେ। ତାପରେ ଶତାଧିକ ଅଭିଭାବକ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟି ଚୟନ ପ୍ରକ୍ରିୟା ଆରମ୍ଭ ହୋଇ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ 19 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବିଭୁ ପ୍ରସାଦ ପଣ୍ଡାଙ୍କ ସହ ସମସ୍ତ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ପରିଶେଷରେ କ୍ରୀଡ଼ା ଶିକ୍ଷକ ଦଣ୍ଡପାଣି ସ୍ୱାଇଁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମର ଏଠି SMC meeting ଥିଲା। ନୂଆ କମିଟି ମେମ୍ବର ସବୁ ଚୁଜ୍ କରାହେଉଥିଲା। 136 ଥିଲେ ଆମର ଷ୍ଟାଫ୍, ଅଭିଭାବକ ଆସିବାର, କିନ୍ତୁ 80 ଜଣ ଆସିଛନ୍ତି। ତ ମ୍ୟାକ୍ସିମମ୍ ମେମ୍ବର୍ସଙ୍କ ପ୍ରେଜେନ୍ସରେ କୋରମ୍ ଗଠନ କରାହେଇକି ମିଟିଂଟା ସକ୍ସେସଫୁଲ୍ ହେଇଛି।